ଆମ ଦୁଃଖ ବୁଝିବାକୁ ଆଜ୍ଞା କେହି ନାହାନ୍ତି ଆଜ୍ଞା। ଆକୁ କହିଲାକୁ ସିଏ କହୁଛନ୍ତି ସେଠିକି ଯାଆନ୍ତୁ, ସେଠିକି କହିଲାକୁ ଇଏ କହୁଛନ୍ତି ଏଠିକି ଆସନ୍ତୁ। ଏ ପେଟର କଥା ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି।
ସମାନ କାମକୁ ସମାନ ଦରମା ଆମର ଦାବି। ଜୁଲୁମ ଆଉ ଚଳିବ ନାହିଁ। ଦୀପକ ନାୟକକୁ ଏଠୁ ବିଦାୟ କର।
ମୋହନ ସରକାରକୁ ରିକ୍ୱେଷ୍ଟ, ଆମ ସଂସ୍ଥା ବିଷୟରେ ଟିକେ ଦେଖନ୍ତୁ। ଓଡ଼ିଶାର ଏତେ ବଡ଼ ସଂସ୍ଥା 112 ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍, କିଏ ଜାଣିନି ଆ ବିଷୟରେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ 200 ପିଲାଙ୍କ କାନ୍ଦ ଶୁଣୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ସେ 200 ପିଲାଙ୍କ କଥା ଶୁଣୁ।
ଆରେ ମାସ ଶେଷରେ ଆମକୁ ପାରିଶ୍ରମିକ ଦିଅ, ଆମର ଦାବି। ଚଳିବ, ନିଆଁ ଚଳିବ, ନିଆଁ ଚଳିବ।
ଆମେ 112 କଣ୍ଟ୍ରୋଲ ରୁମ୍ରେ ଦୀର୍ଘ ଦିନ ହେଲା କାମ କଲାଣୁ। ଆମେ ସିଆର୍ମି ଏଜେଣ୍ଟ ରୂପେ ଗୋଟେ କାମ କରୁଛୁ, ଠିକାଚାରୀ କର୍ମଚାରୀ ରୂପରେ। 6 ବର୍ଷ ହେଲା ଆଜ୍ଞା ଆମେ ଏଠି କାମ କଲାଣୁ। ଏଇଟା ଏ କାମ ହେଲା ଆଜ୍ଞା ଯେଉଁ 112 କଣ୍ଟ୍ରୋଲ ରୁମ୍, ଏଇଟା police, fire, ambulance, railway helpline, child helpline ସବୁ କ୍ଷେତ୍ରରେ ଆମେ ଏଇଟା ଆଜ୍ଞା କାମ କରୁଛି। ବର୍ଷା ନାହିଁ, ଖରା ନାହିଁ, ଶୀତ ନାହିଁ, ଝଡ଼ି ତୋଫାନ ନାହିଁ, କେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହଲିଡ଼େ ହେଉଛି ସେ ଖୁସି ବି ନାହିଁ। ସବୁ ଖୁସିକି ଜଳାଞ୍ଜଳି ଦେଇକି ଦୀପାବଳି, ଦଶହରା, ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ପର୍ବକୁ ଆମେ ଜଳାଞ୍ଜଳି ଦେଇକି ଆମ ପରିବାର ଏଠି ଆସିକି ଏଠି 112 ପରିବାର ଭଳିଆ ଏଠି ଆମେ କାମ କରୁଛୁ ଆଜ୍ଞା। ଆମ ଦୁଃଖ ବୁଝିବାକୁ ଆଜ୍ଞା କେହି ନାହାନ୍ତି ଆଜ୍ଞା। ଆକୁ କହିଲାକୁ ସିଏ କହୁଛନ୍ତି ସେଠିକି ଯାଆନ୍ତୁ, ସେଠିକି କହିଲାକୁ ଇଏ କହୁଛନ୍ତି ଏଠିକି ଆସନ୍ତୁ ଆଜ୍ଞା। ଆମେ ଯଦି ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରିକି ଯଦି ପୋଲିସକୁ ନ ଦୁଃଖ ଜଣେଇବୁ, ସେମାନେ ଯଦି ଆମ ଦୁଃଖ ନ ବୁଝିବେ, ତାହେଲେ ଦୁଃଖ ବୁଝିବାକୁ ଆମର ଆଜ୍ଞା କିଏ ଅଛନ୍ତି? ଆଉ ଘର ଭଡ଼ା ଦେଇପାରୁନୁ ଆଜ୍ଞା। ଭୁବନେଶ୍ୱର ସହରରେ 12,000 ଟଙ୍କା ଦରମାରେ ଆଜ୍ଞା ଆମେ କେମିତି ବଞ୍ଚିବୁ? ଗୋଟେ ଛୋଟ 10 ମାସର ପିଲାଟିଏ ଆଜ୍ଞା, ତା ମୁହଁରେ ଆଜ୍ଞା ଗୋଟେ ଛୋଟ ଦାନାଟେ ବି ମୁଁ ଦେଇପାରୁନି। ସେ ଦୁଃଖ ନ କଲେ ଲଜ୍ଜା ଆଜ୍ଞା। ଆଉ ଆଜି ଯଦି ସରକାର ଆମର ନ କଥା ଶୁଣିବେ, ଆମେ ଆଜି ଏଠି ଆତ୍ମଆହୁତି ଦେବୁ ଆଉ ରାଜରାସ୍ତାକୁ ଦରକାର ପଡ଼ିଲେ ଆମେ ଓହ୍ଲେଇବୁ। ଆମ ଦୁଃଖ ଶୁଣିବେ ସରକାର, ଆଉ ଆମର ସରକାର ଆମର ଶୁଣିବେ ଆଉ ସ୍ଥାୟୀ ନିଯୁକ୍ତି ଦେବେ, ଆମର ଚାକିରି ଦେବେ, ଆଉ ଆମକୁ ରେଗୁଲେସନ କରିବେ, ଆଉ ଆମକୁ ଦରମା ଦେବେ, ଉଚିତ ଦରମା ଦେବେ, ସମାନ କାମକୁ ସମାନ ଦରମା ଦେବେ। ମାସ ଶେଷକୁ ଆମର ଦରମା ମିଳିବ। 5 ମାସ ହେଲା ଦରମା ମିଳିନି, EPF ESI 13 ମାସ ହେଲା ମିଳିନି। ଆଉ ଯେଉଁଠି ରହୁଛି ଲେଟର କହୁଛନ୍ତି ତାଙ୍କ ପାଖକୁ ଯାଅ, ଆଖ ପାଖ ଯାଅ, କେଉଁଠି ଗାଦିଟେ ରହୁଛି ଆପଣମାନଙ୍କର ରହିଲା, ଆପଣମାନେ ସେଇଟାକୁ ଖୋଜିକି ବାହାର କରନ୍ତୁ ଆଜ୍ଞା। ଏ ପେଟର କଥା ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି।
ଏଠି ଆମେ ଦୀର୍ଘ 5 ବର୍ଷ ହେଲାଣି କାମ କଲାଣୁ। ଆମେ ସବୁ ସମୟରେ ଆମର କୌଣସି ଛୁଟି ମାନେ ଶୀତ, ଆମେ ଖରା ବର୍ଷା କାହାକୁ ଖାତିର ନ କରିକି, କୌଣସି ଦୀପାବଳି ମାନେ ରଜ ସାବିତ୍ରୀ ଆମେ ନ କରି ଏଠି କାମ କରୁଛୁ। ଆମକୁ କିନ୍ତୁ କ'ଣ ମିଳୁଛି? କାମ ବାବଦରେ ମାସ ଶେଷକୁ ଦରମା ମିଳୁନି। ଏମିତି ଏଇ ମାନେ 5 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲି ଆସିଛି। ଏଠି ଗୋଟେ ଅଫିସର ଅଛନ୍ତି ଦୀପକ ନାୟକ, ସେ ଅତି ଅସଭ୍ୟ ତାଙ୍କର ବ୍ୟବହାର, ଏଠି ଅକଥନୀୟ ଅତ୍ୟାଚାର ଆଜିକି 5 ବର୍ଷ ହେଲା ଚଳେ। ଏ ବିରୁଦ୍ଧରେ ଆମେ କହିଛୁ, ଡିଜି ଅଫିସକି ଯାଇଛୁ, ଆମର ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଯାଇଛୁ, ତାପରେ ଲେବର କମିଶନର ଯାଇଛୁ, ହ୍ୟୁମାନ୍ ରାଇଟ୍ ଯାଇଛୁ। ଯିଏ ଯାଇଛି, ଯିଏ ସ୍ୱର ଉତ୍ତୋଳନ କଲା, ମାନେ ହଁ କଥା କଥାରେ ଏକ୍ସପ୍ଲାନେସନ୍, ଯିଏ ସ୍ୱର ଉତ୍ତୋଳନ କଲା ଯେ ନାଇଁ କାହିଁ ସାର୍ ଆମକୁ ଦରମା ମିଳୁନି ମାସ ଶେଷରେ, ସିଏ ସାଙ୍ଗେ ସାଙ୍ଗେ ତାକୁ ଛଟେଇ, ତାକୁ ବିଦା, ତାକୁ ଅସଭ୍ୟ ଭାଷାରେ ଗାଳି, ତାକୁ ଛଟେଇ। କ'ଣ ଆଜ୍ଞା ଆମେ ନ୍ୟାୟ ପାଉଛୁ? ଆମେ ଏତେ ଲୋକଙ୍କୁ, କୋଟି କୋଟି ଲୋକଙ୍କୁ ଆଜ୍ଞା ସେବା ଯୋଗାଇ ଦେଉଛୁ, ତା ବଦଳରେ ଆମକୁ ଗୋଟେ ମାସ ଶେଷରେ ଦରମା ମିଳିବନି। ଏଠି ଆମର ଆଜ୍ଞା 112 ଏଇ ଯେଉଁ ଆଉଟସୋର୍ସିଂ ପିଲା ଅଛନ୍ତି, ଏମାନେ ସମସ୍ତେ ୱେଲ୍ କ୍ୱାଲିଫାଏଡ଼୍, ତବେ ହାଇ ଏଜୁକେସନ୍, ସବୁ ୱେଲ୍ ଟ୍ରେଣ୍ଡ। ଆଜିକି 4 ମାସ ଭିତରେ, 4 ବର୍ଷ ଭିତରେ ସମସ୍ତେ ପୁରା କମ୍ପ୍ଲିଟ୍। ତ ଗୋଟେ ହାଇ ସ୍କେଲ୍ ବି ଦେଉନାହାନ୍ତି। ଏ ଅଫିସର ମାନେ କ'ଣ ଚାହୁଁଛନ୍ତି, କେମିତି ମାନେ ଆକୁ ଦବେଇକି ଆକୁ କାମ ମାନେ ରକ୍ତ ଶୋଷିଲା ଯାଏଁ ଏଠି 10 ଘଣ୍ଟା ବି ଏମିତି ସମୟ ଅଛି ରାତିରେ 10 ଘଣ୍ଟା କଟେଇବେ। ତା ବିରୁଦ୍ଧରେ ଯିଏ କଲା ସ୍ୱର ଉତ୍ତୋଳନ କଲେ, ଇଏ ମାନଙ୍କର ଆମର ଯିଏ ପ୍ରୋପାଇଟର ଅଛି, ଯିଏ ଭେଣ୍ଡର, ଆଉ ଇଏ ଯିଏ ଦୀପକ ନାୟକ ଯିଏ ଅଫିସର, ଆଙ୍କ ଭିତରେ ପୁରା ପିରତି ଚାଲିଛି। ଯଦି ମାନେ ପଇସା ତାଙ୍କର ନ ମିଳିଲା, ସେମାନେ ବିଲ୍ ପାସ୍ କରିବେନି। ଆଉ ସିଏ ତାଙ୍କ ତାଙ୍କ ଭିତରେ କ'ଣ ସଲାସୁତୁରା, ଆମେ କିନ୍ତୁ ଦରମା ପାଇବୁନି। ଆଜିକାର ଡେଟ୍ରେ ବି ଏଇ ପିଲାମାନେ ଆମର 5 ବର୍ଷ 5 ମାସ ହେଲା ଦରମା ପାଇନାହାନ୍ତି, 12 ମାସରେ ହେଲା EPF ESI ପାଇନାହାନ୍ତି। ଗୋଟେ 12,000 ଟଙ୍କାରେ ଏ ରାଜଧାନୀରେ ଚଳିବା ଆଜ୍ଞା ସମ୍ଭବ? ଏମିତି ମାନେ ଦରମା ପାଇନାହାନ୍ତି ପିଲା କ'ଣ ଖାଇବେ, କ'ଣ ବଚିବେ? କାହିଁ ନିଯୁକ୍ତି ଏଠି ଗୋଟେ ଏମିତି ପ୍ରହସନ କରିଛନ୍ତି? ଡିଜି ଅଫିସ, ଡିଜି ସାର୍ ଏଠିକି ଆସନ୍ତୁ, ଏ ଅଫିସରଙ୍କର କେମିତି ଜୁଲୁମ ଚାଲିଛି। ଏ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି କଥା ଯାଉ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ କଥା ଯାଉ। ଯେଉଁ ୱାନ୍ ନେସନ୍ ୱାନ୍ ନମ୍ବର ଯେଉଁ 112 ଯେଉଁ ଜାରି କରିଛନ୍ତି, ଯେଉଁ ଏଇଠି ଆମେ ସେବା ଯୋଗାଇ ଆସୁଛୁ, କିନ୍ତୁ ସେବାକାରୀ ଆମେ ଲୋକକୁ ଆମ ପେଟ ପଡ଼ି ଯାଉଛୁ, ଆମ ଲୋକ କେହି ମାନେ ଆମ ଦୁଃଖ ବୁଝିବାକୁ କେହି ନାହାନ୍ତି ଆଜ୍ଞା।
ଆମେ 112 ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ର ଷ୍ଟାଫ୍।
ଆମେମାନେ 4.5 କୋଟି ଜନତାର, ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ଆମେମାନେ ଏଠି ସବୁବେଳେ 24 ଘଣ୍ଟା ୩୬୫ ଦିନ କାର୍ଯ୍ୟରତ। ଆମର କିନ୍ତୁ ବର୍ତ୍ତମାନ 5 ମାସ ପର୍ଯ୍ୟନ୍ତ ଦରମା ଏପର୍ଯ୍ୟନ୍ତ ପାଇନୁ। EPF 14 ମାସର ଭର୍ତ୍ତି କରାଯାଇ ନାହିଁ। ଆମେ ବାରମ୍ବାର ଆମ ସଂସ୍ଥା ପାଖକୁ ଦୌଡ଼ୁଛୁ, ଓରିଏଣ୍ଟାଲ ପାଖକୁ। ଏମାନଙ୍କୁ କହିଲେ ଏମାନେ କହୁଛନ୍ତି କି ତମ ସଂସ୍ଥା ବୁଝିବ, ସଂସ୍ଥା କହୁଛି ସିଏ ଦେଉନାହାନ୍ତି। ତାହେଲେ ଆମେମାନେ ମଝିରେ ସାର୍ ଫେଣ୍ଟି ହେଉଛୁ। ଆମ ଅଫିସର ମାନେ ବି କହିଲା ବେଳକୁ ସିଏ କହୁଛନ୍ତି କି ଆମେ କହିପାରିବୁନି ତମ ଦରମା କେବେ ଆସିବ। ତାହେଲେ ଆମ ଦରମା ଏତେ କହିବ କିଏ? ଆମେ ୩୬୫ ଦିନ ଏଠି ସବୁବେଳେ କାମ କରୁଛୁ। Police, medical, fire, child, women ସବୁ ହେଲ୍ପଲାଇନ୍ ଆମ ସହିତ ମର୍ଜ। କହିବାକୁ ଗଲେ ଓଡ଼ିଶାର ଗୋଟେ ମୁଖ୍ୟ ଅଙ୍ଗ ଏଇଟା। ଗୋଟେ ଦିନ ଯଦି କାମ ବନ୍ଦ କରିଦେବୁ, 4.5 କୋଟି ଲୋକ ଏଠି ହାମ୍ପର ହେଉଛନ୍ତି। ଆମେ 200 ପିଲା ଏଠି କାମ କରୁଛୁ, 200 ପିଲାଙ୍କ ଘର କେମିତି ଚଳିବ କୁହନ୍ତୁ? 5 ମାସ ହେଲା ଦରମା ପାଇନୁ। ଆମେ ଏଠି କାହିଁକି ଆସିଛୁ? ଆମ ପେଟ ପାଟଣା ପାଇଁ ଆସିଛୁ ନା ଆମ ଖର୍ଚ୍ଚ ପାଇଁ ଆସୁଛୁ? ଜନସାଧାରଣଙ୍କ ପାଇଁ ଆମେ ଅଛୁ, ଆମ ପାଇଁ କିଏ ଅଛି? ଆମେ ଥାର୍ଡ ପାର୍ଟି ରିକ୍ୱାରମେଣ୍ଟ। କିନ୍ତୁ ଆମେ ବର୍ତ୍ତମାନ ଦେଖନ୍ତୁ, ଆମ ସହିତ ମିସବିହେଭ୍ ହେଉଛି ରାସ୍ତାରେ। ରାତି 10ଟାରେ ଆମେ ଯାଉଛୁ, ଆମ ସହିତ ବି ମିସବିହେଭ୍ ହେଉଛି, କିନ୍ତୁ ସେ ପାଇଁ ବି କିଛି ସୁବିଧା ନାହିଁ। ଆମେ ତ ହେଇ ତ ସାରୁଛି, ପରେ ଆସିକି ଥାନାକୁ ଯାଅ, ଏଠିକି ଯାଅ କହିଲେ କ'ଣ ହବ? ଆମେ ଅଧା ବେଳେ ଆମ ଚାକିରିର କିଛି ଠିକ୍ ଠିକଣା ବି ନାହିଁ। ଚାହିଁଲେ ସେମାନେ ବାହାର କରିଦେବେ। ଆମେ ଆଜି ଏଠି କହୁଛୁ, କାଲି ମୋ ଚାକିରି ଥିବ କି ନାହିଁ ମୁଁ ବି ଜାଣିନି, ଚାକିରି ବି ବାହାରି ଯିବ। ତ ଆମେ ଚାହୁଁଛୁ ଆମ ଚାକିରିକୁ ସ୍ଥାୟିତ୍ୱ ଦିଆଯାଉ। ଆମ 200 ପିଲା ଯେଉଁ ଅଛୁ, ଆମ ଚାକିରି କଥା ବୁଝାଯାଉ, ଆମକୁ ସ୍ଥାୟିତ୍ୱ ଦିଆଯାଉ, ମାସକୁ ମାସ ଦରମା ମିଳୁ, ଯୋଉଥିପାଇଁ ଆମେ ଇଲିଟରେଟ୍ ନୁହଁ, ଆମେ ମାଷ୍ଟର ଡିଗ୍ରୀ ହୋଲ୍ଡର। ଆମେମାନେ ଏଠି ବିଟେକ୍ ମାଷ୍ଟର ଡିଗ୍ରୀ ଛୁଆ ବସିଛୁ। ଆମେ କୋଉଠି ଏରାଗେରା ଛୁଆ ହେଇନୁ ଯେ ଆମମାନଙ୍କୁ ଆମର ଅଛି ହକ୍। ଆମେ ସବୁ ଜିନିଷ ଦେଇକି ଆମେ ଏଠି ଚାକିରି କରୁଛୁ। ଏ ଆରମ୍ଭରୁ ଏ ସଂସ୍ଥାରେ ଆମେ ବସିଛୁ, ଆମେ ସଂସ୍ଥାର ସହିତ କାମ କରୁଛୁ। ନା ଛୁଟି, ଗଭର୍ଣ୍ଣମେଣ୍ଟ ହଲିଡେ ଆମେ କିଛି ପାଉନା, ଗଭର୍ଣ୍ଣମେଣ୍ଟ ହଲିଡେ ବିଲକୁଲ ନାହିଁ ସାର୍। ଡିସେମ୍ବର ଜାନୁଆରୀ ମାସର ଯେଉଁ ଥରଥର ଶୀତ, ସେଥିରେ ଦିନ ରାତି 5ଟାରୁ ଆମେ ଏଠିକି ଆସିଛୁ ଡ୍ୟୁଟି କରିବୁ ବୋଲି। 8 ଘଣ୍ଟାର ଡ୍ୟୁଟି ଦେଇଛୁ ଆମେ। ଆମ ଡ୍ୟୁଟି ଆୱାରରେ ସବୁବେଳେ ଭଲସେ ଡ୍ୟୁଟି, ଯେମିତି ଲୋକଙ୍କ କାନ୍ଦ ଭଲ, ଆମେ ତାଙ୍କମାନଙ୍କର କହନ୍ତି କଷ୍ଟଟାକୁ ଆମେ ନିଜେ ଶୁଣୁ। ଆମେ ସାର୍ ଶୁଣନ୍ତୁ, ଆମର କୌଣସି ପ୍ରକାର କିଛି ନା। ଆମେ ଏଠି ଅଭିଯୋଗ କରୁଛୁ କି ଆମ ଦୟାକରି ଆମ ସାଲେରୀ ଖଣ୍ଡକ ଆମକୁ ଦିଅନ୍ତୁ। ମୋହନ ସରକାରକୁ ରିକ୍ୱେଷ୍ଟ, ଆମ ସଂସ୍ଥା ବିଷୟରେ ଟିକେ ଦେଖନ୍ତୁ। ଓଡ଼ିଶାର ଏତେ ବଡ଼ ସଂସ୍ଥା, 112 ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍, କିଏ ଜାଣିନି ଆ ବିଷୟରେ? କିନ୍ତୁ ଆମମାନଙ୍କୁ ଡିଜି ସାର୍ଙ୍କୁ ବି ରିକ୍ୱେଷ୍ଟ, ମୋହନ ସରକାରକୁ ରିକ୍ୱେଷ୍ଟ, ଆମ ସିଏମ୍ ସାର୍ଙ୍କୁ ରିକ୍ୱେଷ୍ଟ, ସାର୍ ପ୍ଲିଜ୍ ଆମମାନଙ୍କର ସଂସ୍ଥା କଥା ଟିକେ ବୁଝାଯାଉ, ଆମେ 200 ପିଲାଙ୍କ କଥା ଟିକେ ବୁଝାଯାଉ, ଆମ ମାନେ ଚାକିରିଟା ଟିକେ ସ୍ଥାୟୀ କରାଯାଉ ଆଉ ଆମକୁ ଦରମା ମିଳୁ। 12,000 ଟଙ୍କା ସାର୍ କ'ଣ? ଆଟଲିଷ୍ଟ ଗୋଟେ ପଏଣ୍ଟରେ ଗୋଟେ ପେମେଣ୍ଟ ସ୍କେଲ୍ ଅଛି ନା? ଲୋ ପେମେଣ୍ଟ ସ୍କେଲ୍ରୁ ବି ଆମେ ଆହୁରି ତଳେ ଅଛୁ। ତ ଦୟାକରି କିଛି ଆମ ଦରମାରେ ଇନକ୍ରିଜ୍ କରନ୍ତୁ। 1ରୁ ଘୋଷଣା ହେଇଛି ଯେ ଆମମାନଙ୍କ ଦରମା ବଢ଼ିବ, ସେ ବର୍ଦ୍ଧିତ ଦରମା ସହିତ ଆମର ସ୍ଥାୟିତ୍ୱ ଦିଆଯାଉ। ଓଡ଼ିଶା ଗଭର୍ଣ୍ଣମେଣ୍ଟ 200 ପିଲାଙ୍କ କାନ୍ଦ ଶୁଣୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ସେ 200 ପିଲାଙ୍କ କଥା ଶୁଣୁ, ଆମକୁ ଗଭର୍ଣ୍ଣମେଣ୍ଟ ସ୍ଥାୟିତ୍ୱ ଦଉ। ଆମ ରିକ୍ୱେଷ୍ଟ, ଗଭର୍ଣ୍ଣମେଣ୍ଟ ଆମକୁ ସ୍ଥାୟିତ୍ୱ ଦଉ। ବାର ବାର ସିଏମ୍ ସାର୍ଙ୍କୁ ରିକ୍ୱେଷ୍ଟ, ଆମମାନଙ୍କ କଥା ଦୟା କରି କରି ଶୁଣାଯାଉ।